ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଥିଲି। ଦେଖନ୍ତୁ, ଆମ ବ୍ୟାଗ୍ ବି ରେଡ଼ି ହେଇଯାଇଛି ଯିବା ପାଇଁ। ଦେନ୍ ମାମା ମଧ୍ୟ ଚଉରାମୂଳେ ପୂଜା କରିଦେଇଥିଲେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଝୋଟି କରିଛନ୍ତି। ଏହା ହେଉଛି ମା ବସୁନ୍ଧରାଙ୍କ ପାଇଁ ଜଳଛତ୍ର, ବୈଶାଖ ମାସର ଜଳଛତ୍ର। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେନ୍ ଆମେ ଷ୍ଟେସନ ପାଇଁ ବାହାରି ପଡ଼ିଲୁ। ଆମେ ପହଞ୍ଚିବାରେ ଟିକେ ଲେଟ୍ ହେଇଯାଇଥିଲା। ଆମେ ଡାଇରେକ୍ଟ ଟ୍ରେନରେ ବସିଲୁ। ଦେନ୍ ଟ୍ରେନ୍ ଗାଡ଼ି ଚାଲିଲା। ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଇଏ ହେଉଛି ଆଇଫେଲ୍ ଟାୱାରର ସାନ ଭଉଣୀ। ଆଇଫେଲ୍ ଟାୱାରର ସାନ ଭଉଣୀ ଦେଖି ମୁଁ ଏନ୍ଜୟ କରୁଥିଲି। ଦେନ୍ ଷ୍ଟାର୍ଟ ହେଇଗଲା ଏଠି ମାମା ଆଉ ତାଙ୍କ ଫ୍ରେଣ୍ଡସ୍ ମାନଙ୍କର ଗସିପ୍। ମୋର କିଏ ସାଙ୍ଗ ନଥିଲେ ତ ମୁଁ ଝରକା ବାହାରକୁ ଦେଖି ଏହି ପରିବେଶକୁ ହିଁ ଏନ୍ଜୟ କରୁଥିଲି। ଆଉ ମୋତେ ଏକ୍ସାଇଟେଡ଼୍ ମଧ୍ୟ ଲାଗୁଥିଲା ଯେ ମୁଁ ଆଜି ଯିବି, ମୋ ପ୍ରଭୁଙ୍କୁ ଦେଖିବି। ଦେନ୍ ମୁଁ ବହୁତ ଦିନ ହେଲାଣି ଭାବୁଥିଲି ଯିବା ପାଇଁ, କିନ୍ତୁ ଭଗବାନଙ୍କ ଡୋରି ଲାଗିନଥିଲା। କିନ୍ତୁ ଆଜି ଫାଇନାଲି ମୁଁ ଆଜି ଯାଉଛି ମୋ ପ୍ରଭୁଙ୍କୁ ଦେଖିବା ପାଇଁ। ମୋତେ ବାଟରେ ବହୁତ ଭୋକ ଲାଗୁଥିଲା। ଚଣା ମସଲାକୁ ୱେଟ୍ କରି କରି ମୁଁ ସିଙ୍ଗଡ଼ା ଖାଇ ଦେଇଥିଲି। ଚଣା ମସଲା ନ ମିଳିବାରୁ ମନ ଦୁଃଖରେ ମୁଁ ଟ୍ରେନରେ ବସିଥିଲି। କିଏ ତ ସାଙ୍ଗ ନଥିଲେ, ନିଜେ ହିଁ ଫୋନ୍ ଧରି ମୁଁ ଭିଡ଼ିଓ ବନେଇ ଦେଉଥିଲି। ଦେଖନ୍ତୁ, ଦେନ୍ ବହୁତ ସମୟ ପରେ ଆମେ ଆସି ପହଞ୍ଚିଲୁ ଶ୍ରୀକ୍ଷେତ୍ର ପୁରୀ ଧାମରେ। ଏଠି ଆସି ପହଞ୍ଚିଲା ପରେ ଆମ ଅବସ୍ଥା ପୁରା ସାଂଘାତିକ ହେଇଯାଇଥିଲା। ଦେନ୍ ଆମେ ଗାଡ଼ିରେ ବସି ଜଗନ୍ନାଥ ମନ୍ଦିର ପାଖକୁ ଯାଇଥିଲୁ। ଦେଖନ୍ତୁ, ଏଠାକୁ ଆସିଲେ ଆର ଗୋଟେ ଫିଲିଙ୍ଗସ୍ ହିଁ ଅଲଗା, ତାର ଭାଇବ୍ ହିଁ ଅଲଗା ହେଇଯାଇଥାଏ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ବହୁତ ଖରା ହେଇଥିଲା, କିନ୍ତୁ ମନ୍ଦିର ଦେଖି ମନ ଶାନ୍ତି ଲାଗୁଥିଲା। କେତେବେଳେ ଯିବୁ, ଦର୍ଶନ କରିବୁ, ତାହା ହିଁ ଆମ ମନରେ ଥିଲା। ସମସ୍ତେ ରେଡ଼ି ହେଇଯାଇଥିଲୁ ମନ୍ଦିରକୁ ଯିବା ପାଇଁ। ମୁଁ ବି ରେଡ଼ି ହେଇଯାଇଥିଲି ପ୍ରଭୁଙ୍କୁ ଦେଖା କରିବା ପାଇଁ। ଫାଇନାଲି ଆଜି ପ୍ରଭୁଙ୍କୁ ଦର୍ଶନ କରି ଆମେ ଫେରିଲୁ। ମନ ଶାନ୍ତି। ଆହ, କି ଦର୍ଶନ! ମୋ ଜୀବନରେ ମୁଁ ଏମିତି କେବେ ଦର୍ଶନ କରିନଥିଲି। ଆଜି ଦର୍ଶନ କରି ମୋ ମନ ବହୁତ ଖୁସି ହେଇଯାଇଥିଲା। ଦେନ୍ ଆଜି ଭଗବାନଙ୍କ କୃପାରୁ ଆମେ ବହୁତ ଭଲ ଭାବରେ ଦର୍ଶନ କରିଥିଲୁ ଆଉ ଏତେ ଖରା ମଧ୍ୟ ଜଣାପଡ଼ୁନଥିଲା ଆମକୁ। କେତେ କଷ୍ଟ ହେଉନା କାହିଁକି, ଭଗବାନଙ୍କୁ ଦେଖି ମନ ଶାନ୍ତି ହେଇଯାଇଥିଲା। ଦେନ୍ ଆମେ ଘର ବ୍ରହ୍ମପୁର ଅଭିମୁଖେ ବାହାରି ପଡ଼ିଥିଲୁ। ଆପଣ କେତେ ହେୟାର ଷ୍ଟାଇଲ୍ କରି ଯାଆନ୍ତୁ ନା କାହିଁକି, ଲାଷ୍ଟରେ ଆପଣଙ୍କର ହେୟାର ଷ୍ଟାଇଲ୍ ଏମିତି ହିଁ ହୋଇଥିବ। ଦେନ୍ ଆସି ପହଞ୍ଚିଗଲୁ ବ୍ରହ୍ମପୁରରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର।